ବିଭାଗ 1600 ଉପରେ ଭୁଲ କରିପାରୁଛି ଗୋଟେ ବହି ପ୍ରିଣ୍ଟିଂରେ, ସେ ମନ୍ତ୍ରିମଣ୍ଡଳ କ'ଣ ଚଲେଇବ? ସେ ଓଡ଼ିଶା ସରକାର କ'ଣ ଚଲେଇବେ? ଦଳ ତରଫରୁ ଦାବି ହେଇଛି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟ ନଷ୍ଟ କରିଛନ୍ତି ବର୍ଷେ 2 ବର୍ଷ ଭିତରେ, ଯାହା ଏକ୍ଜାମ୍ ପେପର ଲିକ୍, ଭୁଲ ତଥ୍ୟ ବାହାରିଛି, ତାକୁ ନେଇକରି ନୈତିକ ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବା ଉଚିତ ଅଛି।
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସାଙ୍ଗରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଶିକ୍ଷା ବିଭାଗ ଯେଉଁ ଖେଳିଛି, ତାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଆରି ପ୍ରତିବାଦରେ ଓଡ଼ିଶା ସାରା ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ରୂପକ ଯେଉଁ ଲଘୁଚାପ ସୃଷ୍ଟି କରିଥିଲା, ଆଜି ବଲାଙ୍ଗୀରରେ ସେ ବାତ୍ୟାରେ ପରିଣତ ହେଇଛି। ଏବଂ ଏ ବାତ୍ୟାର ଆଖି ସ୍ପଷ୍ଟ, ଗୋଟିଏ ଦାବି, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତମେ ଇସ୍ତଫା ଦିଅ। ଏବଂ ଆର ଲ୍ୟାଣ୍ଡଫଲ୍ ଆଗାମୀ ଦିନରେ ବିଧାନସଭାରେ ହେବାକୁ ଯାଉଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏବଂ ମୋହନ ସରକାର ଭାବୁଛନ୍ତି ଯେ ବିଧାନସଭାକୁ ବିଳମ୍ବ କରିଦେଲେ ଏ ବାତ୍ୟାର ଦିଗ ଅଲଗା କୁଆଡ଼େ ପଳେଇବ। ନାହିଁ ଆଜ୍ଞା, ଇଏ ଆହୁରି ବଳ ଗୋଟଉଛି, ଶକ୍ତି ଗୋଟଉଛି। ଓଡ଼ିଶା ସାରା ଇଏ ବ୍ୟାପକ ଆନ୍ଦୋଳନ ହେଲାଣି। ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଯେଉଁ ଡିଜାଷ୍ଟର କରିବ ଏ ସରକାରର, ଏ ସରକାର ତାକୁ ରିଲିଫ୍ ଦେବା ପାଇଁକି ମଧ୍ୟ ତାଙ୍କ ପାଖରେ କ୍ଷମତା ନଥିବ। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଷଡ଼ଯନ୍ତ୍ର ହେଇଛି, ବିଭାଗରେ ଷଡ଼ଯନ୍ତ୍ର ହେଇଛି, ଆମ ସରକାରରେ ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ରକାରୀ କିଏ? ମୁଖ୍ୟମନ୍ତ୍ରୀ ତାଙ୍କ କଥା ରକ୍ଷା କରନ୍ତୁ, ପର୍ଦ୍ଦାଫାଶ କରନ୍ତୁ। 3 ମାସ ହେଇଗଲାଣି, କ୍ରାଇମବ୍ରାଞ୍ଚ କିଛି କରିପାରୁନି, ସିବିଆଇ ତଦନ୍ତ କରନ୍ତୁ।
ଦେଖନ୍ତୁ, ଆଜି ଆମେ 80 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛେ। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆମ ପିଲାମାନଙ୍କ ହାତରେ ଠିକ୍ ବହି ଖଣ୍ଡେ ନାହିଁ। ଆପଣ ଭାବନ୍ତୁ, 200 ବର୍ଷ ଧରି ଇଂରେଜ ଆମକୁ ଶାସନ କଲେ, କିନ୍ତୁ ଆଜି ଯେଉଁ ଗେରୁଆ ରଙ୍ଗ ପିନ୍ଧିକି ଭାରତ ସମେତ ଓଡ଼ିଶା ଭିତରେ ଭଣ୍ଡ ବାବାମାନେ ପଶି ଆସିଛନ୍ତି ଏବଂ ଓଡ଼ିଶାରେ 380 କୋଟି ଟଙ୍କା ଚଳୁ କରିଦେଇ ପିଲାମାନଙ୍କର ଭବିଷ୍ୟତକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି ଭୁଲ ବହିକି ଦେଇକି, ତା ଆମେ ହେବାକୁ ଦେବୁ ନାହିଁ। ଆପଣ ଓଡ଼ିଶାର ତ୍ରୁଟିପୂର୍ଣ୍ଣ ବହିକୁ ନେଇକି 3 ମାସ ହେଲା ତୁମ୍ଭି ତୋଫାନ ଦେଖୁଥିବେ। ପ୍ରତି ଜିଲ୍ଲାରୁ ଲଢ଼େଇ ହେଉଛି, କୋଣ ଅନୁକୋଣରୁ ଲଢ଼େଇ ହେଉଛି। ଏ ଲଢ଼େଇ ଆମର ନୁହେଁ କି ଆପଣଙ୍କର ନୁହେଁ, ପ୍ରତି ପରିବାର, ପ୍ରତି ବାପା ମାଆର, ପ୍ରତି କୁନି କୁନି ପିଲାର। ଆମେ ଗର୍ବରେ କହୁଛୁ, ଆମେ ସେଇ ଅସରପା, ଯେଉଁ ଅସରପା ରାତି 12ଟାରେ ତମକୁ ଇନଷ୍ଟାଗ୍ରାମକୁ ଆସିବାକୁ ବାଧ୍ୟ କରିଦେଲା, ନାକର ବାଳ ଆମେ ଗଣେଇ ଦେଲୁ। ଆମେ ସେଇ ଅସରପା ତମକୁ ଟେଲିପ୍ରମ୍ପଟରୁ ନେଇକି ପେପରରେ ପହଞ୍ଚେଇ ଦେଲୁ। କହି ରଖିବାକୁ ଚାହୁଁଛୁ, ଯଦି ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନ ନେବ ବିଜେପି ସରକାର, ପୁରୁଣା ସିଲାବସ୍ ବହିକି ନ ଦେବ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନ ହେବ, ଆଗାମୀ ସମୟରେ ବିଧାନସଭା ସାମ୍ନାରେ ଶହ ଶହ ହଜାର ହଜାର ଅସରପା ଓଡ଼ିଶାର କୋଣ ଅନୁକୋଣରୁ ପହଞ୍ଚିବେ, ଟିକ୍ ଟିକ୍ କରି କାଟିକି ଏ ସରକାରକୁ ଖାଇଦେବେ। କାରଣ ଆମେ ଜେନ୍ଜି, ଆମେ ଆକାଉଣ୍ଟେବିଲିଟି ଚାହୁଁଛୁ। ଆମେ ଜେନ୍ଜି, ଆମେ ଆସ୍ୟୁରାନ୍ସ ଚାହୁଁଛୁ, ଆମେ ଏମ୍ପ୍ଲୟମେଣ୍ଟ ଚାହୁଁଛୁ, ଆମେ ଚାହୁଁଛୁ ଆମ ଭବିଷ୍ୟତ ପିଢ଼ିର ସୁରକ୍ଷା।
ଆଜି ବିରୋଧୀ ଦଳ ତରଫରୁ ଆମର ଯେନ୍ ପୂର୍ବରୁ ଦିଆଯାଇଥିବା ପୁସ୍ତକର ବିଷୟକୁ ନେଇକରି, ତ୍ରୁଟି ବିଷୟକୁ ନେଇକରି ଯେନ୍ ପ୍ରକାର ପ୍ରେସ୍ ରିଲିଜ୍ ମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କରିଛନ୍, ଏଇଟା ନିଶ୍ଚିତ ରୂପେ ଏକ ନିନ୍ଦନୀୟ ବିଷୟ। ଆପଣମାନେ ଜାଣିଛନ୍, ପୁସ୍ତକର ତ୍ରୁଟିକୁ ନେଇକରି ଏଇଟା ପୂର୍ବରୁ ସରକାର ଗୋଟେ ଉଚିତ ପଦକ୍ଷେପ ନେଇସାରିଛନ୍ ଆର୍ ଯେନ୍ମାନେ ଏଥିରେ ଦୋଷୀ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିସାରିଛନ୍। ଏଣୁ ବିରୋଧୀ କୌଣସି ପ୍ରକାର ତଥ୍ୟ ନେଇ ପାଇବାର ଯୋଗୁଁ ବାରମ୍ବାର ଏ ପ୍ରକାର ଭିତ୍ତିହୀନ ତଥ୍ୟ କରୁଛନ୍। ସେଟା କୌଣସି ପ୍ରକାର ସରକାରକେ କିମ୍ବା ଅଞ୍ଚଳକେ କୌଣସି ପ୍ରକାର ପ୍ରଭାବ ନେଇ ପକେଇ ପାରେ।